ବର୍ତ୍ତମାନ ବଡ଼ ଖବର, ଯାହାକି ଆମ ରାଜ୍ୟରେ ପ୍ରକାଶ ପାଇସାରିଛି ମ୍ୟାଟ୍ରିକ ରେଜଲ୍ଟ। ତେବେ ଏହି ମଧ୍ୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଡମିସନକୁ ନେଇ ଆସିଲା ଆଉ କିଛି ବଡ଼ ଅପଡେଟ୍। ତେବେ ଆସନ୍ତୁ ଜାଣିବା, ଯାହା ମଧ୍ୟ ଛାତ୍ରଛାତ୍ରୀ ଚାହିଁ ରହିଛନ୍ତି ସେମାନଙ୍କ ଆଡମିସନକୁ ନେଇ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯାହାକି ଏଥର ବଦଳିବ ଦଶମ ଶ୍ରେଣୀ ପରୀକ୍ଷା ବ୍ୟବସ୍ଥା। ତେବେ ଏବେ ଆଉ ବର୍ଷକୁ ଦୁଇଟି ନୁହେଁ, ବରଂ ପୂର୍ବ ପରି ଗୋଟିଏ ବାର୍ଷିକ ଚୂଡ଼ାନ୍ତ ପରୀକ୍ଷା କରାଯିବ। କାର୍ଯ୍ୟକାରୀ କରାଯାଇଥିବା ନୂତନ ପରୀକ୍ଷା ପଦ୍ଧତି ଚଳିତ ବର୍ଷଠାରୁ ବନ୍ଦ ହେବ। ଏ ସଂକ୍ରାନ୍ତରେ ଖୁବଶୀଘ୍ର ବିଦ୍ୟାଳୟ ଓ ଗଣଶିକ୍ଷା ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାଛଡ଼ା ଆପଣମାନେ ଜାଣିଛନ୍ତି, ଏବେ ସ୍କୁଲରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆସନ୍ତା ଜୁନ୍ ମାସ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜମାନ ଛୁଟି ରହିଛି। ତେବେ ଏହି ମଧ୍ୟରେ ଯେତେବେଳେ ସ୍କୁଲ ଓ କଲେଜ ଖୋଲିଯିବ, ତେବେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଡମିସନ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଅର୍ଥାତ୍ ଜୁନ୍ 17 ତାରିଖ ପରେ ଆଡମିସନ ପଦ୍ଧତି ଆରମ୍ଭ ହେବ ଆଉ ଆପଣମାନେ ଅନଲାଇନ ମାଧ୍ୟମରେ ମଧ୍ୟ ଆଡମିସନ କରିପାରିବେ। ଏହାଛଡ଼ା ମେଟ୍ରିକରେ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ପାଠପଢ଼ା ହେଉଥିଲା, ଯେମିତିକି ଜୁଲାଇଠାରୁ ନଭେମ୍ବର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଆଉ ଡିସେମ୍ବରରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଥିଲା। ତେବେ ଏହି ଦୁଇଟି ପର୍ଯ୍ୟାୟରେ ଚାରୋଟି ଫର୍ମେଟିଭ ଆସେସମେଣ୍ଟ ଏବଂ ଦୁଇଟି ସମେଟିଭ ଆସେସମେଣ୍ଟ ପରୀକ୍ଷା କରାଯାଉଥିଲା। କିନ୍ତୁ ଆଉ ପୂର୍ବ ବର୍ଷ ଭଳି କେବଳ 6 ମାସରେ ଥରେ ଷାଣ୍ମାସିକ ପରୀକ୍ଷା ଏବଂ ଶେଷକୁ ବାର୍ଷିକ ପରୀକ୍ଷା କରାଯିବ।